କେମିତି ହେବ ବୋର୍ଡ ପରୀକ୍ଷା? ଅଫଲାଇନରେ ଦଶମ ଦ୍ୱାଦଶ ପରୀକ୍ଷା ହେବ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଯେତେବେଳେ ବି ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ହେବ, ଅଫଲାଇନରେ ହିଁ ପରୀକ୍ଷା କରାଯିବ। ଚଳିତ ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚରେ ପରୀକ୍ଷା କରିବା ସମ୍ଭବପର ନୁହେଁ, ତେଣୁ ପରୀକ୍ଷା ବିଳମ୍ବିତ ହେବ। ଅନଲାଇନରେ ପାଠପଢ଼ାରେ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଏହି ପାଠ ପହଞ୍ଚି ପାରୁନାହିଁ ଏବଂ ପରୀକ୍ଷା ପାଇଁ ପାଠପଢ଼ା ନିହାତି ଆବଶ୍ୟକ। ଅର୍ଥାତ୍ ସ୍କୁଲରେ ପିଲା ଯାଇ ପାଠ ପଢ଼ିବେ, ତାପରେ ହିଁ ବୋଧହୁଏ ପରୀକ୍ଷା। ଏ ସମ୍ପର୍କରେ ସେ ସୂଚନା ଦେବାକୁ ଚାହିଁଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ପ୍ରକାର ସୂଚନା ସେ ଦେଇଥିଲେ। ଅତିକମରେ 3 ମାସ ସ୍କୁଲ କରିବା ପରେ ପରବର୍ତ୍ତୀ ସମୟରେ ପରୀକ୍ଷା କରାଯାଇପାରେ। ତେଣୁ ଏଇଥିପାଇଁ ସ୍କୁଲ ଖୋଲିବା ଲାଗି ପ୍ରକ୍ରିୟା ବି ଆରମ୍ଭ ହୋଇଛି ବୋଲି ସେ ସୂଚନା ଦେଇଛନ୍ତି ଏବଂ ଏସ୍ଆର୍ସିଙ୍କ ଗାଇଡଲାଇନ୍ ପରେ ବିଭାଗ ଅନୁଧ୍ୟାନ କରୁଛି, ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଆଇସିଏସ୍ଇ ଓ ଆଇଏସ୍ସି ପରୀକ୍ଷା ପରିଚାଳନା କରୁଥିବା ସିଆଇଏସ୍ସି ସ୍କୁଲ ଖୋଲିବା ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ସବୁ ସୁରକ୍ଷା ବ୍ୟବସ୍ଥା ବା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରି ଜାନୁଆରୀ 4 ସୁଦ୍ଧା ସ୍କୁଲ ଖୋଲିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏହା ସହ ବୋର୍ଡ ପରୀକ୍ଷା ତାରିଖ ଧାର୍ଯ୍ୟ କରିବାକୁ ବିଭିନ୍ନ ରାଜ୍ୟର ମୁଖ୍ୟ ନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କୁ ମଧ୍ୟ ଏଠି ପତ୍ର ଲେଖାଯାଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ବୋର୍ଡ ପରୀକ୍ଷା କିଭଳି ଭାବରେ କରାଯିବ, ସ୍ପଷ୍ଟ ଭାବରେ ୟାର ଉତ୍ତର ଆପାତତଃ ମିଳୁଛି ଯେ ଅଫଲାଇନ୍ ପରୀକ୍ଷା କରାଯିବ। କିନ୍ତୁ ପିଲା ଯେହେତୁ ଅନଲାଇନ୍ ପାଠ ପଢ଼ିଛନ୍ତି, ତେଣୁ ଅଫଲାଇନ୍ ପରୀକ୍ଷା ଯେତେବେଳେ କରିବେ, ତେଣୁ ଅଫଲାଇନ୍ ଅର୍ଥାତ୍ ସିଧାସଳଖ ସ୍କୁଲରେ ପାଠ ପଢ଼ିବା ପରେ ହିଁ ପରୀକ୍ଷା କରାଯିବା ଉଚିତ ବୋଲି ଯାହା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ମନ୍ତବ୍ୟ ରହିଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ଆର୍ ଏନ୍ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଗୁରୁତ୍ୱର କଥା ହେଉଛି ଯେ ପିଲାମାନେ ସ୍କୁଲ ନ ଯାଇ ବର୍ତ୍ତମାନ ଘରେ ଅନଲାଇନ୍ ପାଠ ପଢ଼ୁଛନ୍ତି, ତେଣୁ ଯେଉଁ ପିଲାମାନଙ୍କ ପାଖରେ ଅନଲାଇନ୍ ଶିକ୍ଷା ବି ପହଞ୍ଚି ପାରୁନାହିଁ, ସେମାନେ ସ୍କୁଲକୁ ରେଗୁଲାରଲି ଆସିବା ପରେ ତାପରେ ହିଁ ସେମାନେ ପରୀକ୍ଷା ଦେଇପାରିବେ। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ତ ମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟାକୁ ତ ଆମେ ସ୍ୱାଗତ କରିବା। କିନ୍ତୁ କାହିଁକି ନା ବହୁତ ଆଗରୁ ମନ୍ତ୍ରୀ ଜଣେଇ ଦେବା ପାଇଁ ଚାହୁଁଛନ୍ତି ଛାତ୍ରଛାତ୍ରୀଙ୍କୁ ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଯେ ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ପାଇଁ। ଆପଣ ଯୋଉ କଥା କହିଲେ ଯେ ଅନଲାଇନରେ ପିଲାମାନେ ବର୍ତ୍ତମାନ ପାଠ ପଢୁଛନ୍ତି, ଅନଲାଇନରେ ପାଠ ପଢା ହଉଛି, କିନ୍ତୁ ପଢୁଛନ୍ତି କଥାଟା କେତେ ଦୂର କାର୍ଯ୍ୟକାରୀ ହଉଛି, ସେଇଟା ବହୁତ
ମାନେ ପିଲାମାନେ କେମିତି ରିସିପ୍ଟ କରିପାରୁଛନ୍ତି, ରିସିଭ କେମିତି କରିପାରୁଛନ୍ତି, କେମିତି ଗ୍ରହଣ କରିପାରୁଛନ୍ତି, ତା ଉପରେ ନିର୍ଭର କରୁଛି।
ଆମେ ସ୍କୁଲ କଲେଜରେ ପିଲାଙ୍କୁ ପାଠ ପଢାଉ, ପ୍ରତି ମାସିକ ପରୀକ୍ଷା କରୁ, ତ୍ରୈମାସିକ ପରୀକ୍ଷା, ଷଡ଼ମାସିକ ପରୀକ୍ଷା ହୁଏ। ତାପରେ ପରୀକ୍ଷା ଆଗରୁ ତାଙ୍କର ଭିଏସଟି କରାଯାଏ, ଭେରି ସିମିଲାର ଟେଷ୍ଟ ଗୋଟେ ଦୁଇଟି କରାଯାଏ। ତାପରେ ପିଲାମାନଙ୍କୁ ଆମେ ପରୀକ୍ଷା ପାଇଁ ନଉ। କିନ୍ତୁ ବର୍ତ୍ତମାନ ପିଲାମାନେ କେତେ ଦୂର ପାଠ ତାଙ୍କ ପାଖରେ ପହଞ୍ଚିଛି, ଆପଣଙ୍କ ତ ଚ୍ୟାନେଲରେ ବହୁତ ଥର ଆପଣ ଡିସ୍କସନ କରିଛନ୍ତି ଆମେ ଯେ ପିଲାଙ୍କ ପାଖରେ 50% ପିଲାଙ୍କ ପାଖରେ ପାଠ ପହଞ୍ଚି ପାରୁନାହିଁ। ମୁଁ ତ ନିଜେ ଅନଲାଇନ କ୍ଲାସ କରୁଛି, ହଠାତ୍ କ୍ଲାସ କଲା ପରେ 70 ପିଲା ଥିବେ ସେଇ କ୍ଲାସରେ, ଦେଖିଲା ବେଳକୁ 50 ପିଲା, ତାପରେ 25 ପିଲା ହେଇଯାଆନ୍ତି, ଲେଫ୍ଟ କରିଯାଆନ୍ତି। ତାଙ୍କୁ ଯେତେବେଳେ ଆମେ ପଚାରୁ କାହିଁକି ତମେ କ୍ଲାସ କରୁନ, ସେମାନେ ଉତ୍ତର ଦିଅନ୍ତି, ସାର୍ ଆମର ନେଟ୍ କାମ କରୁନି, ଆମ ପାଖରେ ପହଞ୍ଚୁନି।
ତେଣୁ ଏଇଠି ଯୋଉ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସିବ ଯେ ପ୍ରଫେସର ପଣ୍ଡା, ଯେ ଯେଉଁମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି ନେଟ୍ ପହଞ୍ଚୁନାହିଁ ବା ଏମିତି ଅଗମ୍ୟ ଅଞ୍ଚଳ ରହିଛି ଯେଉଁ ସ୍ଥାନରେ ନେଟ୍ ଫ୍ୟାସିଲିଟି ହିଁ ନାହିଁ, ଅର୍ଥାତ୍ ପୁରା ବର୍ଷ ତମାମ ସେମାନେ ପାଠ ହିଁ ପଢ଼ିପାରି ନାହାନ୍ତି ବା ଆଖପାଖରେ ଯେଉଁ ଶିକ୍ଷକ ରହିଛନ୍ତି ସେମାନେ ଯାହା ପଢ଼େଇଥିବେ ସେତିକି ହିଁ ପଢ଼ିପାରିଛନ୍ତି। ତେଣୁ ଏଠି ଯେତେବେଳେ ପରୀକ୍ଷା କଥା ଆସୁଛି, ଖୁବ୍ କମ୍ ସମୟ, ଅର୍ଥାତ୍ ପାଖାପାଖି ଯଦି ଆମେ ଦେଖିବା ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚରେ ପରୀକ୍ଷା ହେବାର ସମ୍ଭାବନା ନାହିଁ, ତେଣୁ ସେ ପରୀକ୍ଷା ନିଶ୍ଚୟ ଘୁଞ୍ଚିବ। ତେଣୁ 3 ମାସ ଯେଉଁ ଗ୍ୟାପ୍ କଥା କୁହାଯାଉଛି, 3 ମାସ ପିଲା ସ୍କୁଲରେ ଯାଇ ପାଠ ପଢ଼ିବା ଅର୍ଥ ପୁରା ପାଠପଢ଼ାଟି ସେ ଭିତରେ ସାମିଲ ହେଇପାରିବ ଏବଂ ପୁରା ପାଠ ପଢ଼ି ହିଁ ସେମାନେ ପରୀକ୍ଷା ଦେଇପାରିବେ, କଥା କୁହାଯାଇପାରିବ କି?
ନା, କେବେ 3 ମାସ ଭିତରେ ସବୁ ପାଠ ପଢାଯାଇ ପାରିବନି। ଆମେ ତ 30 ଭାଗ ପାଠକୁ ସରକାର କମେଇଛନ୍ତି, କିନ୍ତୁ ଆଉ ଯୋଉ 3 ମାସ ରହିଲା, 3 ମାସରେ 70 ଭାଗ ପାଠ ପଢେଇବାର ବି ସୁବିଧା ନାହିଁ। ଏଣୁ ସେଇ ଯୋଉ ରହିବ, ଯେତିକି ସିଲାବସ ରହିବ, ଆଉ 11th class ପିଲାଙ୍କର ଚଳିବ, ସେମାନେ ତ କ୍ଲାସ ପରୀକ୍ଷା ଦେଇକି ସେକେଣ୍ଡ ଇୟରକୁ ଯିବେ। କିନ୍ତୁ ଆମର ସେକେଣ୍ଡ 12th class ପରୀକ୍ଷା ବା ଦଶମ ଶ୍ରେଣୀ ପିଲାମାନେ ଯୋଉ ପରୀକ୍ଷା ଦେବେ, ଆମେ ଅନୁରୋଧ କରିବା ଯେ ସରକାରଙ୍କୁ ଆଉ ସରକାର ସେମିତି ବୋର୍ଡ ମାନଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ପିଲାମାନଙ୍କୁ ସ୍ପେସିଫିକ ପାଠ ପଢାଯାଉ 3 ମାସ, କିନ୍ତୁ ପରୀକ୍ଷା କଲାବେଳେ ସେମାନଙ୍କୁ ସ୍ପେସିଫିକ ଚାପ୍ଟର ଦେଇ ଦିଆଯାଉ, ଏଇ ପରୀକ୍ଷା ଏଇ ଚାପ୍ଟରରୁ ପରୀକ୍ଷା ହବ।
50 ଭାଗ ସିଲାବସ୍ କି 40 ଭାଗ ସିଲାବସରୁ ହିଁ ପ୍ରଶ୍ନ ପଡିବ ଆଉ ତାକୁ ପିଲାମାନେ ଉତ୍ତର ଦେବେ। କାହିଁକି ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ପରୀକ୍ଷାର ଯୋଉ ମାର୍କ ପାଇବେ, ସେଇ ମାର୍କରେ ତାଙ୍କର ଭବିଷ୍ୟତ ଯୋଉ ପାଠ କାର୍ଯ୍ୟକ୍ରମ କରିବେ ଆଉ ଯୋଉ ଅନ୍ୟାନ୍ୟ କଲେଜରେ ପାଠ ପଢିବାକୁ ଯିବେ, ସେଥିରୁ ହିଁ ସେମାନଙ୍କ ସିଲେକ୍ସନ ହବ।
ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ କମ୍ପିଟିଟିଭ ଏକ୍ଜାମକୁ ଯିବେ ପିଲାମାନେ, ତାକୁ କୋପ୍ ଅପ୍ କରିପାରିବେ ତ? ତା ସହିତ ତାର ମୁକାବିଲା କରିପାରିବେ ତ? ଯେଉଁ ଆମେ ଦେଖୁଛେ ପାଠପଢ଼ା କମ୍ କରାଯାଇଛି ବା ସିଲାବସ୍ କମ୍ କରାଯାଇଛି, ପିଲାମାନଙ୍କୁ ଆମେ ଯେ ସ୍ଥିତିକୁ ଅନୁମାନ କରି ଯେଉଁ ପରାମର୍ଶ ଆପଣ ରଖୁଛନ୍ତି, ପରୀକ୍ଷାରେ ତାଙ୍କୁ ସୁଯୋଗ ଦେବା ଏଭଳି ଯେ ଯାହାଫଳରେ ତାଙ୍କ ମୁଣ୍ଡ ଉପରେ କମ୍ ପ୍ରେସର ରହିବ, ସେଇ ଆଧାରରେ ଦେଖିଲେ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତିଯୋଗିତାମୂଳକ ପରିବେଶ ଭିତରେ ସେମାନେ ନିଜକୁ ଖାପ ଖୁଆଇ ପାରିବେ ତ?
ସେଇ ତ ବହୁତ ବଡ ପ୍ରଶ୍ନ ସେଇଟା। ସେଇଠି ବି ଯେହେତୁ ଏଇଟା ଗୋଟେ ଅଦ୍ଭୁତ ପ୍ରକାର ସିଚୁଏସନ, ଯୋଉଟା କେବେ ପୃଥିବୀରେ ଘଟି ନଥିଲା ଆଉ ବର୍ତ୍ତମାନ ଏଟା ଘଟୁଛି, ଆଉ ତାକୁ ଆମେ ଏତେ ଜାଗ୍ରତ ଅବସ୍ଥାରେ ଆମେ ତ ଗ୍ରହଣ କରୁଛେ। ଏଣୁ ଯୋଉ ବୋର୍ଡ ପରୀକ୍ଷା କରିବେ, ସେଇ ବୋର୍ଡ ମଧ୍ୟ ପରୀକ୍ଷା କରିବା ଆଗରୁ ସେଇଭଳି କିଛି ଗୋଟେ କନସିଡରେସନ କରିବେ ତାଙ୍କ ସିଲାବସ ଆଉ କ୍ୱେଶ୍ଚନକୁ କ୍ୱେଶ୍ଚନ ପେପର କରିବା ପାଇଁ। ସେଇଭଳି ଯଦି ସୁବିଧା ନଦିବ, ପିଲାମାନେ ପାଠ ନ ପଢି କେମିତି ପରୀକ୍ଷା ଦେବେ? ଆମର ଯୋଉ ଏଣ୍ଟ୍ରାନ୍ସ ପରୀକ୍ଷା ରହୁଛି ତାକୁ ଦେଇପାରିବେ? ସେଇଠି ବି ସିଲାବସକୁ କଟସାଟ କରିବାକୁ ପଡିବ ବା ପିଲାଙ୍କୁ ସୁଯୋଗ ଦିଆଯିବ। ଯୋଉଟା ମେ ମାସରେ ହୁଏ, ସେଇ ପରୀକ୍ଷାଟା ଫେର ଅଗଷ୍ଟ କି ସେପ୍ଟେମ୍ବର ଯଦି କରାଯିବ, ପିଲାମାନଙ୍କୁ ଆଉ ଥରେ ପଢିବା ପାଇଁ ସୁଯୋଗ ଦିଆଯିବ, ତାହେଲେ ପିଲାମାନେ ନିଜକୁ ପ୍ରସ୍ତୁତି କରିପାରିବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା, ଆମ ସହିତ ଆଲୋଚନା ରହିଥିବାରୁ ଏବଂ ନିଜର ପରାମର୍ଶ ରଖିଥିବାରୁ। ଏବଂ ନିହାତି ଉପାଦେୟ ପରାମର୍ଶ ଗୁଡ଼ିକ ଏବଂ ଯେଉଁ ଆଧାରରେ ପରବର୍ତ୍ତୀ ସମୟରେ ଯେଉଁ ବୋର୍ଡ ପରୀକ୍ଷା ସମ୍ପର୍କରେ ଚିନ୍ତା କରାଯାଉଛି ଏବଂ ସ୍କୁଲ ଖୋଲିବା ବାବଦରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ସେ ସମ୍ପର୍କରେ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଚିନ୍ତା କରୁଛନ୍ତି ଏବଂ ବିଭାଗ ଚିନ୍ତା କରୁଛି ଯେ କିଭଳି ଭାବରେ ବୋର୍ଡ ପରୀକ୍ଷା କରାଯାଇପାରିବ। ଅତିକମରେ ସ୍କୁଲ ଖୋଲିବା ପରେ ବା ସ୍କୁଲରେ ପିଲାମାନେ କିଛି ଦିନ କ୍ଲାସ୍ କରିବା ପରେ ହିଁ ପରୀକ୍ଷା ସେମାନେ ଦେଇପାରିବେ ବୋଲି ଯେଉଁ ଆପାତତଃ ଚିନ୍ତା କରାଯାଉଛି, ସେ ଆଧାରରେ ପରାମର୍ଶ ଗୁଡ଼ିକ ନିଶ୍ଚୟ ଉପାଦେୟ ବୋଲି ଆଶା କରିବା।